ସନ୍ଧ୍ୟାବେଳେ କ'ଣ ଜଳଖିଆ କରିବେ ବୋଲି ଆପଣମାନେ ଭାବୁଛନ୍ତି କି? ଯଦି ଭାବୁଛନ୍ତି ଆଉ ଘରେ ଆପଣଙ୍କର ମୁଢ଼ି ଅଛି, ତେବେ ଚାଲନ୍ତୁ ସୁନ୍ଦର ସ୍ନାକ୍ସର ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଫଟାଫଟ ଆପଣ ତିଆରି କରିବେ, ମାତ୍ର 15 ମିନିଟ୍ ଭିତରେ ଆପଣ ତିଆରି କରିବେ ଆଉ ପରିବାର ସାଙ୍ଗରେ ଚା ସାଙ୍ଗରେ, ଗରମ ଗରମ ଚା ସାଙ୍ଗରେ ଖାଇବେ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଆପଣମାନଙ୍କୁ ସ୍ନାକ୍ସ ରେସିପି ଦେଖେଇବି। ତେବେ ଚାଲନ୍ତୁ ଦେଖିବା। ରେସିପି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଅଲ୍ରେ କରିବେ, ଯେମିତିକି ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିବେ। ତେବେ ଚାଲନ୍ତୁ ଦେଖିବା ରେସିପି। ତ ମୁଁ ଏଇଠି ଦେଖନ୍ତୁ ଯେମିତି ମୁଢ଼ି ନେଇଛି। ଯେତିକି ଆପଣ ବନେଇବେ, ଯେତିକି ସ୍ନାକ୍ସ ବନେଇବେ, ସେଇ ଅନୁସାରେ ଆପଣ ମୁଢ଼ି ନେବେ। ମୁଁ 2 ଗିନା ଖଣ୍ଡେ ଏମିତି ମୁଢ଼ି ନେଇଛି। ତ ଆଉ ଏଥିରେ ମୁଁ ପକାଇବା ପାଇଁ ନେଇଛି କ୍ୟାପ୍ସିକମ୍ କାଟିକି ରଖିଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁ ଜିନିଷ ମୁଁ ରଖିଛି। ଚାଲନ୍ତୁ ଗୋଟେ ବାଉଲରେ ପାଣି ନେବା। ପାଣି ନେଇକି ମୁଢ଼ି ଗୁଡ଼ା ପ୍ରଥମେ ଧୋଇଦେବା। ମୁଢ଼ି ଗୁଡ଼ା ସବୁ ଢାଳିଦେବା। ଢାଳି ଦେଇକି ଆମେ ସେଠି 2-3 ମିନିଟ୍ ଟିକେ ମୁଢ଼ିକୁ ଆମେ ବତୁରିବାକୁ ଦେବା। ତାପରେ ଆମେ ତାକୁ ଭଲକି ଚିପୁଡ଼ିକି ବାହାର କରି ଆଣିବା। ତ ଦେଖନ୍ତୁ, ଭଲକି ମୁଁ ମୁଢ଼ି ଗୁଡ଼ା ଭଲ ଭାବରେ ମୁଁ ଧୋଇ ଦେଇଛି। ଏମିତି ବି ବାଲି ଲାଗିଥାଏ ମୁଢ଼ିରେ, ବାଲି ବି ଚାଲିଯିବ ଆଉ ବଢ଼ିଆ ଭାବରେ ବତୁରିଯିବ। ଦେଖନ୍ତୁ, ଏବେ ମୁଢ଼ି ଗୁଡ଼ା ପୁରା ହେଇଗଲା। ତ ମୁଁ ଗୋଟେ ବାଉଲରେ ତାକୁ ଚିପୁଡ଼ିକିରି ମୁଢ଼ି ଗୁଡ଼ା କାଢ଼ି ଆଣିବି। ବହୁତ ସହଜ ଭାବରେ ମାତ୍ର 15 ମିନିଟ୍ ଭିତରେ ଆପଣ ଯଦି ରେଡ଼ି ଥିବ ନା, 15 ମିନିଟ୍ ଭିତରେ ଆପଣ କରିକି ପିଲାମାନଙ୍କୁ ବି ଦେଇପାରିବେ। ତ ଦେଖନ୍ତୁ, ମୁଢ଼ି ଗୁଡ଼ା ମୁଁ ସବୁ କାଢ଼ି ଆଣିଛି ଛାଣିକିରି। ସେଥିରେ କିଛି ମସଲା ଆଡ଼୍ କରିବା, ଯେମିତି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଅଧା ଚାମଚ, ଯେତିକି ମୁଢ଼ି ନେବେ ସେ ଅନୁସାରେ ଆପଣ ଅନ୍ଦାଜ କରିକି ଦେବେ। ଆଉ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଛି, ମାନେ କାଶ୍ମୀର ରେଡ଼୍ ଚିଲି ଏଇଟା। ଆଉ ଗରମ ମସଲା ମୁଁ ଦେଇଛି ଅଧା ଚାମଚ। 2 ବାଉଲ ମୁଢ଼ିରେ ନେଇଛି, ଯେମିତି ଆମେ ତରକାରୀ ଖାଉ ସେଇ ବାଉଲରେ ମୁଢ଼ି ନେଇଥିଲି। ଆଉ ଅଦା ରସୁଣକୁ ମୁଁ ଛେଚିକି ଏଇଠି ଦେଇଛି, ଆପଣ ଚାହିଁଲେ ତାକୁ ପେଷ୍ଟ ବି ଦେଇପାରିବେ। ଭଲ ଭାବରେ ତାକୁ ପ୍ରଥମେ ମିକ୍ସ କରିଦେଲି। ତାପରେ ଏଇଠି କ୍ୟାପ୍ସିକମ୍ ଗୋଟେ କାଟିଛି, ଛୋଟ ସାଇଜ୍ର କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଆପଣ ଭାବୁଥିବେ ଏତେ କଞ୍ଚା ଲଙ୍କା, ଏଇ କଞ୍ଚା ଲଙ୍କା ବିଲକୁଲ ବି ରାଗ ନାହିଁ, ତ ସେଇ କଞ୍ଚା ଲଙ୍କା ମୁଁ ଏଇଠି ଦେଇଛି। ଆଉ ଧନିଆ ପତ୍ର ଭଲ ଭାବରେ ତାକୁ ହାତରେ ଆମେ ହାତକୁ ସଫା କରିକି ଭଲ ଭାବରେ ତାକୁ ମିଶାଇଦେବା। ତ ଏଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ମୁଁ ଲୁଣ ସେଠି ଦେବି ସ୍ୱାଦ ଅନୁସାରେ। ତାପରେ ଆମେ ସେଥିରେ ମିଶାଇବା ବେସନ। ଦେଖନ୍ତୁ, ଏଇଠି ମୁଁ ପାଖାପାଖି 3 ଯେମିତି ଟେବୁଲ୍ ସ୍ପୁନ୍ରୁ ଟିକେ ବଡ଼ ହେବ ଚାମଚଟା, ସେଇ ଚାମଚରେ ମୁଁ 3-4 ଚାମଚ ଏମିତି ମୁଁ ମିଶାଇଛି। ଆପଣ ଜାଣିପାରିବେ କେତିକି, ଯେମିତି ଆମେ ପକୁଡ଼ି କରୁଛୁ ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ମିଶାଇବା। ବେଶୀ ପାଣି ଏକାଥରେ ମିଶାଇବାନି, ବହୁତ ପାଣି ହେଇଯିବ, ବହୁତ ବେସନ ପୁଣି ଲାଗିବ ଆଉ ଖାଲି ବେସନ ବେସନ ହିଁ ଲାଗିବ। ସେଥିପାଇଁ ପକୁଡ଼ିରେ ଯେମିତି ଆମେ ବେଟରଟା ଗୋଳଉଛୁ, ସେମିତି ଭାବରେ ଆମେ ଏଟାକୁ ବି ସେମିତି ରେଡ଼ି କରିବା। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ରେଡ଼ି କରିଦେଇଛି। ସେଥିରେ ମୁଁ ବେକିଂ ପାଉଡ଼ର, ବେକିଂ ସୋଢ଼ା ନୁହେଁ, ବେକିଂ ପାଉଡ଼ର ହାଫ୍ ଚାମଚ ଯେମିତି ହେବ ମୁଁ ସେଥିରେ ମିଶାଇ ଦେଇଛି। ଯଦି ବେକିଂ ପାଉଡ଼ର ନ ଦେବାକୁ ଚାହାନ୍ତି, ତାହେଲେ 2-3 ଚାମଚ, 2 ଚାମଚ ଏମିତି ହେବ, ଆପଣ ଚାଉଳ ଗୁଣ୍ଡ ଦେଇଦେବେ ଯଦି ଘରେ ଥିବ, ବହୁତ କ୍ରିସ୍ପି ହେବ। ତ ବେକିଂ ପାଉଡ଼ର ମୁଁ ଏଠି ଦେଇଛି। ବାସ୍, ଆମର ତ ରେଡ଼ି ହେଇଗଲା ଛାଣିବା ପାଇଁ ଏବେ। ତ ଆପଣଙ୍କ ମନ ଲାଗି ଯେମିତି ଆପଣ ଛୋଟ ଛୋଟ ପକୁଡ଼ି ଭଳିଆ ଛାଣନ୍ତୁ କିମ୍ବା ବରା ଭଳିଆ ଛାଣନ୍ତୁ, ଯେମିତି ଆପଣଙ୍କର ଇଚ୍ଛା ଆପଣ ସେମିତି ଛାଣିପାରିବେ। ଫଟାଫଟ ଜଳଖିଆ ହେଇଯିବ ଆଉ ଗରମ ଗରମ ଚା ସାଙ୍ଗେ ପରସି ଦେବେ। ଦେଖନ୍ତୁ, ଏମିତି ଭାବରେ ଆମେ ସବୁ ଛାଣିଦେବା। ବହୁତ ସୁଆଦିଆ, ବହୁତ ଭଲ ଲାଗିବ ଆଉ ମୁଢ଼ିରୁ ହେଇଛି ବୋଲି ବି ଆପଣମାନଙ୍କୁ ଜଣା ବି ପଡ଼ିବନି। ତ କରେଇଟା ମୋର ଛୋଟ ଅଛି, ସେଥିପାଇଁ ମୁଁ ଚାରି ଚାରିଟା ଦେଇଛି। ଆପଣ ବଡ଼ ଥିଲେ ବି ବେଶିକି ସେଠି ପକାଇ ପାରିବେ। ଆଉ ପ୍ରଥମେ ମୁଁ ଟିକେ ଗରମ କରିକି ତେଲଟା, ତାପରେ ମୁଁ ମିଡ଼ିୟମ୍ କରିଦେଇଥିଲି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ବହୁତ କ୍ରିସ୍ପି ହେବ। ଦେଖନ୍ତୁ, କିନ୍ତୁ ଫଟାଫଟ ହେଇଗଲା ଜଳଖିଆଟା। ଆଉ ସେଥିରେ ଲଙ୍କା ଟିକେ ଭାଜିକି ଦେଇଦେବା। ତ ଦେଖନ୍ତୁ, ଆପଣ ଜାଣି ବି ପାରିବେନି ଯେତେବେଳେ ଖାଇବେ ଏଇଟା ମୁଢ଼ି ଭିତରେ ଅଛି ବୋଲି।
ସସ୍ ସାଙ୍ଗରେ ଖାଆନ୍ତୁ ବା ପୁଦିନା ଧନିଆ ଚଟଣି ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ବା ତେନ୍ତୁଳି ଚଟଣି ସାଙ୍ଗରେ ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ଭଲ ରେସିପି ନେଇକି। ଆଗକୁ ଦୁର୍ଗା ପୂଜା ଆସୁଛି, କିଛି ଭୋଗର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଆଜି ପାଇଁ ମୋତେ ଏତିକିରେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।